ବୋଉ, ପ୍ରଣାମ।
ହଁ ମା, ହେଲା, ଉଠୁ ଉଠୁ। ଆଉ କେମିତି ଆସିଲୁ? ତୋ ଭାଇ କି ବାପା ତ କେହି ଛାଡିବାକୁ ଆସିନାହାନ୍ତି?
ହଁ, ମୋ ଭାଇ ଆସିଥିଲା, ବାହାରେ ମତେ ଛାଡି ଦେଇଗଲା। ତାର କଣ କାମ ଅଛି ତ ଆକୁ ଆଣିଥିଲି।
ଏଥିରେ କଣ ଅଛି?
ଏଥିରେ ଶାଢୀ ଆଉ କିଛି ଫଳ ଅଛି।
ହଁ, ଶାଢୀ ତ ଭଲ ଲାଗୁଛି, ହେଲେ ତୁ ଏ ଶାଢୀଟା ପିନ୍ଧିକି କଣ ପାଇଁ ଆସିଲୁନୁ ଯେ?
କେମିତି ପିନ୍ଧିଥାନ୍ତି? ମୁଁ ଆସିଲା ବେଳେ ବାଟରୁ ଆକୁ କିଣିକି ଆଣିକି ଆସିଲି।
ତୁ ବା କହୁଛୁ ଆକୁ ତ ଘର ଲୋକ ଦେଇଛନ୍ତି ତୋ ବିଦାକିରେ, ପୁଣି ତୁ ରାସ୍ତାରୁ କଣ କିଣିଲୁ କହୁଛୁ?
ମତେ ପଇସା ଦେଇଥିଲେ, କହିଥିଲେ ବାଟରୁ ଗଲା ବେଳେ ତୋ ମନ ପସନ୍ଦର ଶାଢୀ କିଣି ନେଇଯିବୁ।
ହଉ, ଠିକ ଅଛି, ନେ ତୋ ଶାଢୀ। ବଡ ବୋହୂ, ସାନ ବୋହୂ ଯେତେବେଳେ ବାପ ଘରକୁ ଯାଇଥିଲା, ତୁ ଦେଖିଥିଲୁ ଟି ତାକୁ?
ହଁ, ମୁଁ ଦେଖିଥିଲି ବୋଉ, କଣ ହେଲା କି?
ସେ ଗଲାବେଳେ ଗୋଟେ ବ୍ୟାଗରେ ଭର୍ତ୍ତି କରିକି କପଡା ତ ନେଇକି ଯାଇଥିଲା।
ହଁ, ଶୀତ ଦିନ ତ ଯେ କେହି ବି ନେଇକି ଯିବ। ଗୋଟେ ଛୋଟ ଛୁଆର ସକ୍ସ, ମଫଲର, ସ୍ୱେଟର ସବୁ ତ ନେଇକି ଯିବାକୁ ପଡିବ ନା।
କିନ୍ତୁ ଯାହା ସବୁ ସେ ନେଇକି ଯାଇଥିଲା, କିଛି ବି ଆଣିକି ଆସିନି, ସବୁ ତା ବାପ ଘରେ ଦେଇ ଦେଇକି ଆସିଛି।
ଆଜି ମୋ ସାନ ଝିଅର ଅବସ୍ଥା ବହୁତ ଖରାପ ହେଇଗଲା। ଶାଶୁ ବି ତାକୁ ବହୁତ କିଛି ଶୁଣେଇବେ। ଚାଲ ଦେଖିବା।
ହେ, ତୁ ଗଲାବେଳେ କଣ ବ୍ୟାଗରେ ଭରିକି ଜିନିଷ ନେଇକି ଯାଇଥିଲୁ, ଆସିଲା ବେଳେ ଖାଲି ବ୍ୟାଗ ଆଣିକି ଆସିଲୁ? କୁଆଡେ ଗଲା ସେ ଜିନିଷ ସବୁ?
ବୋଉ, ମୋ ପୁରୁଣା ଲୁଗା ଦିଟା ଥିଲା ଆଉ ମୋ ପୁଅର ସ୍ୱେଟର ମଫଲର ଥିଲା ତ ମୁଁ ତାକୁ ନେଇକି ଦେଇ ଦେଇକି ଆଇଲି, ମୋ ପୁତୁରା ଝିଆରୀ ଆଉ ମୋ ବୋଉ ପିନ୍ଧିବେ ବୋଲି।
ତୋ ମନ ଇଚ୍ଛା ନୁହଁ, ମତେ ନ ପଚାରିକି ନେଇ ଦେଇ ଦେଇ ଆସିଲୁ। ମତେ ପଚାରିଥାନ୍ତୁ, ବୋଉ ତମେ ପିନ୍ଧିବ କି ନ ପିନ୍ଧିବ, ମୁଁ ଯଦି ମନା କରିଥାନ୍ତି ଦେଇଥାନ୍ତୁ, ନହେଲେ ଆମ ଘରେ କନ୍ଥା କମଳ ହେଇଥାନ୍ତା। ତୋ ମନ ଇଚ୍ଛା କଣ ନେଇକି ଦେଇ ଦେଇ ଆସୁଛୁ?
ମୋର ଭୁଲ ହେଇଯାଇଛି ବୋଉ।
ମୋ କଥା ମନ ଦେଇ ଶୁଣ, ଏଥରକ ଯେତେବେଳେ ବାପ ଘରକୁ ଯିବୁ, ମତେ ବ୍ୟାଗ ଦେଖେଇବୁ କଣ ପ୍ୟାକିଂ କରି ନେଇକି ଯାଉଛୁ, ଆଉ ଆସିଲା ପରେ ସେଇ ସେଇ ଜିନିଷ ଆଣିକି ଆସିଛୁ କି ନାଇଁ ମୁଁ ଦେଖିବି। ହେଲା, ମନେ ରହିଲା ମୋ କଥା? ନହେଲେ ତୋ ବାପ ଘରକୁ ଯିବା ବନ୍ଦ କରିଦେବି।
ଆରେ ଲିପ୍ସା, ତୋର ଯଦି ଦବାର କଥା ଥିଲା ତାହେଲେ ତୁ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଦେଇଥାନ୍ତୁ, ନୂଆ ଶାଢୀ କିଣିକି ଦେଇଥାନ୍ତୁ, ପୁରୁଣା କଣ ପାଇଁ ଦଉଥିଲୁ?
ଏତେ ପଇସା ଦିଦି କୋଉଠୁ ଆଣିବି ଯେ? ମୋ ପାଖରେ ଯେତିକି ପଇସା ଥାଏ ମୁଁ ମୋ ନିଜ ପାଇଁ ଶାଢୀ କିଣିଦିଏ। ପୁଣି ଆସିଲେ ବୋଉଙ୍କୁ ଦେଖେଇବି ନା ନାଇଁ ଆମ ଘରୁ ଦେଇଛନ୍ତି ବୋଲି? ନହେଲେ ବୋଉ ତ ରାଗିବେ।
ହଁ, ତୁ ଯାହା କଲୁ ଠିକ କଲୁ, ହେଲେ ପୁରୁଣା ଶାଢୀ ତୋ ବାପ ଘରକୁ ଦନି। ତୋ ବାପ ଘରକୁ ଦେଲେ ତୋ ବାପ ଘରର ଇଜ୍ଜତ କମିଯିବ।
ହଉ, ଠିକ ଅଛି ଦିଦି।
ଆପଣ ଆପଣଙ୍କ ପୁରୁଣା ଶାଢୀ ଶାଶୁ ମାକୁ ଦେଇଥାନ୍ତି ନା ନିଜ ମାକୁ ଦେଇଥାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।